ଗାଇସ୍, ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ମୋର ହେଲା 500 ସବସ୍କ୍ରାଇବର। ଦେଖ ଗାଇସ୍, କେମିତିଆ ବର୍ଷା ପଡ଼ୁଛି। ହଣ୍ଡା ସାଇନ୍ ଏଇଠି ଅଛି। ଏଇଟା ଗୋଟେ ମାଛ ଜଗିବା ପାଇଁ ନାଇଁ କି ଘରଟା ଗୋଟେ କରୁଥିଲେ ଏଇଟା। ଏଇଟା ଏବେ କିଏ ରହୁନାହାନ୍ତି, ହାତୀ ଯାକ ରହୁଛନ୍ତି ବୋଲି। ଆମ ଗାଁରେ ବି ହାତୀ ଆଇଛନ୍ତି ତ ସେଥିପାଇଁ। ଏଠୁ ଭିଉ କେମିତି ଦେଖାଯାଉଛି ଗାଇସ୍? ଏଇଟା ହେଉଛି ଆମ ଡାଗାରମୁଣ୍ଡା ବନ୍ଧ। ବର୍ଷା ଭୟଙ୍କର ପଡ଼ୁଛି, ଏକା ଆମ୍ବ ବି ଭୟଙ୍କର ହେଇଛି। ଯୋଉ ଗଛରେ ଦେଖିଲେ ତଳେ ଖାଲି ଆମ୍ବ ପଡ଼ୁଥାଉଛି, ଖାଇବା କିଛି ଅଭାବ ନାହିଁ ଗାଇସ୍। ଦେଖ, ଆମ୍ବ କେତେ ଧରିକି ଆଇଛି। ଏଠୁ କେମିତି ଦେଖାଯାଉଛି ଗାଇସ୍? ଆମେ ଆମ ବନ୍ଧରେ ଯୋଉ ମାଛ ଜଗୁଥିଲେ ସେ ରୁମ୍ରେ ଅଛୁ। ଭୟଙ୍କର ଦେଖାଯାଉଛି ପୁରା ଭିଉ। ଏଠୁ ପୁରା ବନ୍ଧ ପୁରା କ୍ଲିୟରରେ ଦେଖାଯାଉଛି। ସେ ଝରକା ଟାଇପ୍ କ'ଣ କରାହେଇଛି, ସେଇଟା ଉପରୁ ଖାଲି ଟେକିଦେଲୁ ଆମେ। ଭୟଙ୍କର ଦେଖାଯାଉଛି, କାରଣ ବର୍ଷା ହେଇ ପଡ଼ୁଛି।
ତଳେ ମାରିବେ, ତଳେ ମାରିବେ, ଫାଷ୍ଟ ପୋଲିସ ନା ହବ।
ଟିଂ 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 କରିଦେବେ।
ଟିଂ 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 ଟିଂ।
ଫୋନ୍ ଦେଖୁ, ଫୋନ୍ ଆଉ ଗୋଟେ ଫୋନ୍ କାଇବେ।
ଏଇ ବ୍ରେକ୍ ମାରବେ, ଟିଂ ଟିଂ କରବେ, ଟିକେ ଟିଂ ଟିଂ କରବେ।
ହେଇନି, ହେଇନି, ହେଇନି। ହଁ, ଘରେ ଟେକି ଦେ।
ଫୁଲ ଜବରଦସ୍ତ ଖେଳ ଚାଲିଛି।
ତଳେ ପଡେ ୟାର।
ଧରେ।
ତଳେ ପଡି ନଥିଲା।
ତ ଗାଇସ୍, ଆଜି କେମିତିଆ ବର୍ଷା ହେଇଛି ଗାଇସ୍, ଦେଖ। ସବୁଆଡ଼େ ଗଛ ପତ୍ର ପୁରା ପଡ଼ିକି ସାଇଡ଼୍ କରି ରଖା ହେଇଛି। ଆଉ ଆଜି ଯାହା ସହିତ ଆମେ ଲାଗୁଥିଲୁ ସେ ରୁମ୍ରେ, ତା ସହିତ ଆଗା ଟିକେ ଆଇଛୁ ବୁଲିବା ପାଇଁ ମାର୍କେଟ। ଥଣ୍ଡା ବି ଟିକେ ହେଉଛି ତ ସୁପ୍ ଫୁପ୍ ଟିକେ ମାରିକି ଯିବୁ ହେଲା ଗାଇସ୍। ଏବେ ଆମେ ପହଞ୍ଚିଛୁ ଗାର୍ଲସ ସ୍କୁଲ ତଳେ ଅଛୁ ଆମେ। ପୁରା ଲାଇଟ୍ ଯାକ କ'ଣ ଅଫ୍ ହେଇଛି। ଦେଖ ଭାଇ, ସବୁଆଡ଼େ ପୁରା ପତ୍ର ଯାକ ଭୟଙ୍କର ଝଡ଼ିଛି, ଡାଳ ଯାକ ଭାଙ୍ଗିଛି। ଆଉ ଆମେ ଯେଉଁ ଲଢ଼ୁଥିଲୁ ଦୁଇ ଜଣ ସାଙ୍ଗସାଥି, ଫ୍ରେଣ୍ଡସିପ୍ ହିସାବରେ ଲଢ଼ୁଥିଲୁ। ଆଉ ମୁକା ମାରାମାରି ଏମିତି ନାହିଁ, ଖାଲି ଠେଲା ଠେଲି ଠେଲା ଠେଲି କରିକି ଏମିତି ଲକ୍ ପକା ପକି ଏମିତି। ଗାଇସ୍, ସାଙ୍ଗସାଥି ଭିତରେ ତ ଟିକେ ଚାଲୁଥିବ। ଆଉ ଇଏ ମୋର ଗୋଟେ ଅଷ୍ଟମ ଶ୍ରେଣୀର ସାଙ୍ଗ। ତ ଆଉ କ'ଣ କହିବି, ଯେତିକି ଜଣଙ୍କର ଯଦି ଛୋଟବେଳର କିଏ ସାଙ୍ଗ ଥିବ ବୋଲେ ତାଙ୍କ ସହିତ ଲଢ଼ିବାର ଗୋଟେ ମଜା ଅଲଗା। ମାତ୍ର କେବେ ଏମିତି ହେଇନି ଗାଇସ୍। କେତେ କ'ଣ ଆମେ ଏମିତି ଝଗଡ଼ା ଝାଟି ହେଇଛୁ, ମାତ୍ର ସାଙ୍ଗେ ସାଙ୍ଗେ ମିଶିଛୁ ଏତେ। ଆଜି ସବୁ ଦୋକାନ ବଜାର ଏତେ ବନ୍ଦ ହେଇଥିଲା ଗାଇସ୍, କାହିଁକିନା ଆଜି ଶନିବାର ନା, ପାଳ ଦୋକାନ ବି ବନ୍ଦ ହେଇଥିଲା। ଆଉ ଯେତିକି ଜଳଖିଆ ଫଳଖିଆ ଦୋକାନ ଯାକ ଟିକେ ଖୋଲା ହେଇନଥିଲା। ତ ବାଧ୍ୟ ହେଇକିରି ଶିଶୁ ମନ୍ଦିର ପାଖର ସେ ଦୋକାନରେ ପିଇକି ଆଇଲୁ। ମାତ୍ର ମଟନ୍ ସୁପ୍ ବଢ଼ିଆ ହେଉଥିଲା।
ଭାଇ ଯାକ ଶୋଇ ନଥିବେ ଗାଇସ୍। ବଡ଼ ବିଜାରିଆ, କେତେ ହର୍ନ ମାରିଲେ କି କେତେ କ'ଣ କଲେ ବି ସାଇଡ଼୍ ହେବେନି। ଆଉ ଏବେ ପହଞ୍ଚିଲୁ ବାଣୀନାଥ ଛକ, ଗାଁକୁ ଗଲା ପରେ ଦେଖ। ଗାଁରେ ଅଛୁ ଗାଇସ୍, ଖାନାକୁ ଜଗୁଛୁ। ଖାନା ଆସିଲେ ଏମିତି କୁଆଡ଼େ ଯିବୁନୁ, ବାଇକ୍ ରଖିବୁ, ଚାଲି ଚାଲି ବୁଲିବୁ। ଆମ ଗାଁରେ ହାତୀ ଯାକ ଆସିଛନ୍ତି, ଡେଗାର ମୁଣ୍ଡାରେ ଅଛନ୍ତି, ସେଇଟା ଟିକେ ଦେଖିଯିବୁ। ତମକୁ ଦେଖେଇବିନି ଗାଇସ୍, କାହିଁକିନା ବହୁତ ହାତୀ ଭିଡ଼ିଓ ଯାକ ହେଇଗଲା। ତ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଗାଇସ୍, ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ମୋର ହେଲା 500 ସବସ୍କ୍ରାଇବର, ତ ବେଶୀ ଟିକେ ଖୁସି ଲାଗୁଛି। ଆଉ ଲାଷ୍ଟରେ ଗୋଟେ ଜିନିଷ କହିବାକୁ ଚାହିଁବି ଭାଇ, ଯେତେ ଜଣ ବି ସବସ୍କ୍ରାଇବ୍ କରିଛ ବହୁତ ବହୁତ ଧନ୍ୟବାଦ ଭାଇ। ଏମିତି ଆଗକୁ ବଢ଼ଉଥାଅ, ମୁଁ ବି ଏମିତି ବ୍ଲଗ୍ ଯାକ ବନଉଥିବି, ତମେ ବି ଆଗ ବଢ଼, ମୋତେ ବି ଆଗକୁ ବଢ଼ାଅ। ବାଏ ବାଏ, ବହୁତ ବହୁତ ଧନ୍ୟବାଦ।